ଛୁଆଛୁତି କରି ପଶିଲେ ହବ କି? ଦଣ୍ଡଯାତ୍ରା ହଉଛି।
ଏଇଟା ବାଟୁଟା।
ହଁ, ଆରେ ହାଡ଼ି ପିଲା।
ବାଟୁଟା।
ଆଜ୍ଞା।
ତୁ ତ ଏତେ ନାଁ ଧରିକି ତୋ ସ୍ତ୍ରୀ ନା କହିଲୁ।
ଆଜ୍ଞା।
କାହିଁ ତ ସେ ଆସିଲା କି ନା ଆମେ ଜାଣିପାରିଲୁନୁ।
ଆଇଲାନି।
କାହିଁ?
ଏ କଥା ମ।
ନାଇଁ ମ।
ମୁଁ ଡାକିବି ପୁଣି ଆସିବନି?
କାହିଁ?
ଆଉ ତୁଣ୍ଡ ହେଇପାରିଲାନି କି ଆଜ୍ଞା ଆଉ?
ନା। ଆଚ୍ଛା, ତାର ଆଉ କିଛି ନାଁ, ଭଲ ନାଁ ଥିଲେ ଟିକେ ଡାକୁନୁ।
ତାର ନାଁ ଆହୁରି ଗୋଟେ ନାଁ କହିବି?
ହଁ।
ଏତେ ନାଁ କହିଲି।
ଆରେ ଆସିଲାନି ପରା।
କି ଆପଣ ଡାକୁନାହାନ୍ତି?
ଆରେ ମୁଁ ଡାକିବି, ତାର ଗୋଟେ ଭଲ ନାଁ କହ, ମୁଁ ଯଦି ଡାକିବି ଡାକିବି।
ଏଇଟା ଗୋଟେ ଥର ଟ୍ରାଏ ମାର।
ହଁ।
ତା ନାଁଟା ଆଜ୍ଞା ହଉଛି ଚମ୍ପା।
ଚମ୍ପା ଯେ, ତୋ ସ୍ତ୍ରୀକି ମୁଁ ଡାକିବି, ତୁ ଗୋଟେ ଖରାପ ଭାବିବୁ।
କିଛି କିଛି ସବୁ ଚଳିବ।
ସବୁ ଚଳିବ ତ?
ଓକେ।
କିଛି ଅସୁବିଧା ନାହିଁ।
ଫାଣ୍ଟାଷ୍ଟିକ।
ଆଉ ମୁଁ ଡାକିବି ତାହେଲେ। ହ୍ୟାଲୋ ଝିଅ ଚମ୍ପା। ଆରେ ଏଇଠି କଣ ତୁ କହିଲୁ ଡାକିବାକୁ, ମୁଁ ଡାକିଲି।
ଦିଦେବି।
ହଁ?
ଦିଦେବି।
ଆରେ ହାଡ଼ି ପିଲା।
ମୋ ଭାର୍ଯ୍ୟାକୁ ଡାକିବାକୁ ଆପଣ କିଏ?
ଆରେ ତୁ ମୁଁ ପଚାରିକି ଡାକିଛି।
ମୁଁ ପଚାରିଲେ କଣ ମୁଁ କହିବି ଏଇଟା ଗୋଟେ କୁହ ସାଇଲେଣ୍ଟ ହେଇବ?
ଏମିତି ହବ ମୋ ପୁଅର କାଇଁ ପଡିବ?
ଆଉ ଏଇଟା କେତେ ହବ ପରସ୍ତ୍ରୀ କଥା ଡାକୁଛ?
ଆରେ ହାଡ଼ି ପିଲା।
ମାନେ କଣ ଗରିବ ମାଇପ ଗାଁ ଲୋକ କଥା?
ନାଇଁ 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 ନାଇଁ।
ଆଉ
ତୋ ସ୍ତ୍ରୀ କି ତୁ ଡାକେ, ହେଲେ ଗୋଟେ କଥା ପଚାରୁଛି। ତୋ ସ୍ତ୍ରୀ ତ ରହିଲା ଇଆଡ଼େ, ତୋ ଡାକ ଶୁଣିକି ଆସୁନି।
ଆଚ୍ଛା।
ଏଇଟା କିଏ?
କୋଉଟା?
ଏଇଟା।
ଏଇଟା?
ହଁ।
ଏଇଟା 10 ବର୍ଷର ଲୋକ କହିଥିଲି।
ହଁ?
ଯୋଉ 10 ବର୍ଷ।
ହଁ।
ଏଇଟା।
ଆଚ୍ଛା, ଆଉ ଡାକେ ଡାକେ ଡାକେ।
ଆଜ୍ଞା।
ହଁ।
ଡାକୁଛି।
ହଁ।
ଆଉ ଅଚଲ ନାରୀର ଅଚଲ ବିଦେଶରୁ ଆସି ଡାକୁଛି ବେଗ ଆସମ ପଛେ ମୋହନ।
କିଏ ଡାକ କାହାକୁ ନିଶା ରାତ୍ରରେ ତୁମ ପାଶ, ମୁଁ ତ ପଚାରୁଛି ଆପଣ।
ଆଜ୍ଞା, ଏନୁ କହିଲା ଆସୁନି।
ନାଇଁ ପରା।
ମିଛୁଆ ଲୋକ ତେବେ।
ହଁ।
ଆଲୋ ମୁହିଁ ଲୋକ ପ୍ରାଣପତି ତତେ ନ ଦେଖି ଦିବସ ମୋର ହୃଦୟ ଯାଉଛି।
ତୁମେ ଯେବେ ପ୍ରାଣେଶ୍ୱର କେଉଁ ଦେଶ ରହିକି ବୃତ୍ତି କର, ଫେରି କହିବ ମୋ
କର।
ଆରେ ପେଟ ପାଟଣାରେ ଗଲି ରେ ସନ୍ତର, ସେ କାରଣୁ ବହୁ ରୋଷ। ଆଉ ଭାଗ୍ୟ ଥିଲା ଯାହା ଭୋଗ କଲିତା। ଏ ଆଜ୍ଞା, ଆଉ ଭାଗ୍ୟ ଥିଲା ଯାହା ଭୋଗ କଲିତା। ନାଗରିଲୋ ନାଗରିଲୋ।
ହ୍ୟାଲୋ ଝିଅ।
ଆଜ୍ଞା ସାନ୍ତେ।
ସେ କେତେ ପ୍ରକାରିଆ କଥା କହୁଛି?
ସାନ୍ତେ, ଇଏ ଚାଟୁ କଥା କହି ବୁଲେଇ ଦେବାକୁ ବସିଛି।
ସତେ?
ହଁ ସାନ୍ତେ।
କେମିତି?
ଆରେ ଚାଟୁ କଥା ତୋର ଥାଉରେ ପାମର ମରମ ଯାଉଛି ଆଉ ମଲାଗଲା ପରି ରହିଲୁ ପାଶରେ। ଓ ସାନ୍ତେ, ଆଉ ମଲାଗଲା ପରି ରହିଲା ପାଶରେ। ନାଗର ହେ
ନାଗର ହେ ଚଳିବି ମୁଁ କେଉଁଭଳି?
ଏ ଆଜ୍ଞା।
ଆରେ ବସ, କେମିତି ଚଳିବ କିରେ?
ହଁ ପରା।
ହଁ ପରା।
କହୁଛି କେମିତି ଚଳିବି? ଆରେ ଝଗଡ଼ ଚାଲିଲେ ଚକ ଗଡୁଥାଏ, ବୁଲି ପଡୁଥାଏ ପଡି। ଏ ଆଜ୍ଞା, ଆଉ ଦୁନିଆ ଭିତରେ ଘର କରିଥିଲେ ନାଗରିଲୋ।
ନାଗରିଲୋ ପଥର ପଡ଼ିଲା ଛାଇ।
ସାନ୍ତେ।
ଭଲ ଝିଅ।
କୁକୁଡ଼ାକୁ ବାହା ହେଇଥିଲି କି?
ଆଉ?
ତା ମା ପରେ ମତେ ଗୁଣି କରିକି ଆଇଲା ହାରି।
ଆରେ ଝିଅ, କେମିତି ଗୁଣି କଲା ଟିକେ କହିଲୁ?
ଜାଣିବ?
ହଁ।
ଆରେ ମା ପୁଅ ଖାଇ ବେଳିକି ଲଗାଇ ବିବାହ କରାଇଲା, ଆଉ ବାର ବୁଲା ବୋଲି ଜାଣିବୁ ନଥିଲି। ଓ ସାନ୍ତେ, ଆଉ ବାର ବୁଲା ବୋଲି ଜାଣିବୁ ନଥିଲି ସାନ୍ତେ।
ଏ ଆଜ୍ଞା।
ଆରେ ବ, ଆଗକୁ ଆଗକୁ ସେ ପଳଉଛି।
ସିଏ ଆଗକୁ ପଳଉଛି।
ହଁ।
ତାରେ କଳେଇଟା ବୋଲି ମୁଁ ଜାଣିନଥିଲି।
ସତେ? କେମିତି କିଆ କହିଲୁ?
କହୁଛି ଆଜ୍ଞା, ଟିକେ ଶୁଣ।
ହଁ।
ମଝିରେ କହିବନି।
ନାଇଁ।
ଏଇ, ହରି ପିଲା ରହବେ, କହିବନି।
ନାଇଁ।
ପ୍ରକୃତରେ ଦେଲେ ଭଦ୍ରଲୋକ ହେଇଥିବ, କହିବନି।
ନାଇଁ ନାଇଁ।
ଏଁ?
ନାଇଁ।
ଆଉ ଆଗ କରି ହୁଡ଼ି କହୁଅଛି ବଢି କଳେଇ କାଣ୍ଡେଇ ପିଲା, ଆଉ ତିନି ତୈଲିଆ ଉପାସନା। ଏ ଆଜ୍ଞା।
ଆରେ ବ।
ହଁ ପରା।
କଣ କହିଲୁ?
ସାନ୍ତେ, ସେ ନିଶାରେ କିଛି ଜାଣିପାରୁନି ସାନ୍ତେ।
ହଁ।
ହଁ ସାନ୍ତେ।
କଣ ଗୋଟେ କହିଲି?
ହଁ ହଁ।
କଣ କହିଲି?
ତିନି ଥୋଇଲି କି ଆଉ ଉପାସଳା।
କଣ ଠିକଟା?
ଆଉ ମୁଁ ଜାଣିଛି। ହଁ ହଁ।